ମା ନାଁ କହିଲେ ମୁଁ ଧରୁଛି, କୁହ। ନାଁ କ'ଣ?
ମୋ ନାଁ ସୁଷମା ନାୟକ।
ଘର?
ଘର କୁଆଡ଼େ କହୁନୁ?
ଘର କୋଉଠି?
କହିଦିଅ, ମୁଁ କହିପାରୁନି ଘର ଆମର।
ତମ ଗାଁ?
ଆମର ହେଉଛି ଶାଳବଣ, ମଠସର ସିଂ।
ଜିଲ୍ଲା?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛ ତ, ଗଞ୍ଜାମ ଜିଲ୍ଲା। ହଉ, କ'ଣ ଅନୁଭୂତି ଅଛି କହିଲ?
ମୁଁ ଆରଥର ଆସିଥିଲି ପୌଷ ମାସରେ, 21ରେ 22ରେ ଆସିଥିଲୁ। ମୋ ବୋଉ ମୋ ନାତି ହଜିଗଲେ, ବହୁତ କାନ୍ଦିଲି, ଜଗନ୍ନାଥକୁ ଦୁଃଖ ଜଣେଇଲି, ଜଗନ୍ନାଥ ମୋ ନାତିକି ମୋ ବୋଉକୁ ଦେଖା କର, ମୁଁ ତମ ଦିକି ମୁଣ୍ଡିଆ ମାରିକିରି ଯିବି, ମୁଁ ଆଉଥରେ ଫେରିକିରି ଆଉଥରେ ଆସିବି ତମ ପାଖକୁ। ମୁଁ ବହୁତ ଦୁଃଖରେ ଥିଲି, ମୋତେ ଭଗବାନ ମୋତେ ଜଗନ୍ନାଥ ଭଲ କଲେ। ମୁଁ ଆଉ କିଛି ଏତିକି।
କ'ଣ ଦୁଃଖରେ ଥିଲ? ମହାପ୍ରଭୁ କ'ଣ ଭଲ କଲେ? ତମର ଶରୀର ଅସୁସ୍ଥ ଅଛି, ହଁ, କ'ଣ କେମିତି ହେଲା କହିଲ ଟିକେ? ହଁ।
ମୋର ବ୍ରେନ୍ ଟ୍ୟୁମର୍ ହେଇଥିଲା।
ସିଧା ଚାହିଁ କୁହ। ହଁ, କୁହ।
ଭଲ ହେଲାନି କିଛି ହେଲେ ବ୍ରହ୍ମପୁର ଏସବୁ କଟକ ଭୁବନେଶ୍ୱର ସବୁ ବୁଲେଇ ଦେଲେ। ତାପରେ ବେଙ୍ଗଲୋର ଗଲି, ବେଙ୍ଗଲୋରରୁ ଚାରି କୁଟପତି ଗଲି, କୁଟପତିରୁ ବେଙ୍ଗଲୋର ଗଲି ଚାରିଥର। 6 ମାସ 6 ମାସ ମୁଣ୍ଡ ଅପରେସନ୍ ହେଲା। ତାପରେ ସେଠି ଆଖିଟା ନଷ୍ଟ ହେଇଗଲା, ମୁହଁଟା ବାଙ୍କ ହେଇଗଲା। ଏବେ ଟିକେ ଭଲ ଅଛି। ଏବେ ଜଗନ୍ନାଥ ପାଖକୁ ଆର ମାସରେ ଆସିଥିଲି, ପୌଷ ମାସରେ, ସେଠି ଏବେ ଆସିଲି, ଏବେ ଟିକେ ଭଲ ଅଛି।
ଏବେ ଟିକେ ଭଲ ଅଛି। ହଉ ମା।
ପରିବାର ସବୁ ଭଲ ଅଛନ୍ତି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆମ ଘରେ ଟିଭି ଅଛି ଯେ ଆଉ ଷ୍ଟାର ଦଉନାହାନ୍ତି, ଆଉ ଫଟୋଟେ ରଖିକିରି ସବୁବେଳେ ମୁଣ୍ଡିଆ ମାରୁଛି, ମୋବାଇଲରେ ଦେଖୁଛି ଆଉ ଫଟୋକୁ ମୁଣ୍ଡିଆ ମାରୁଛି ସବୁବେଳେ।
ଆଜି ଦର୍ଶନ କରିସାରିଲଣି?
ହଁ, ଶାଶୁଙ୍କର ଶ୍ରାଦ୍ଧ ଦେଲି ଆଉ ଦର୍ଶନ କରିସାରିଲେଣି ଜଗନ୍ନାଥକୁ, ମହାଲକ୍ଷ୍ମୀ ସବୁ।
ଏଇଠି ମୁଣ୍ଡିଆ ମାରିକି ଯାଅ, ହେଲା। ଆଗକୁ ମହାପ୍ରଭୁ ଆଖି ଟିକେ ଭଲ କରିଦିଅନ୍ତୁ, ଆଉ ଯେଉଁ ମୁହଁଟା ଟିକେ ବୁଲି ଯାଇଛି ସିଏ ଆଉ ଥରକୁ ଆସିଲା ବେଳକୁ ମହାପ୍ରଭୁ ସିଧା କରିଦେଇଥିବେ, ହେଲା। ଭରସା ରଖିକି ଯାଅ। ଜୟ ଜଗନ୍ନାଥ।